ଦ୍ବି ପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ହରିଚନ୍ଦନପୁର ରାଣୀପଦା ପାହାଡ଼ ଉପରେ ଭାରସାମ୍ୟ ହରାଇ ସବାରି ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଏକ ମୃତ, ଦୁଇ ଗୁରୁତର, ଆହତଙ୍କୁ ଚନ୍ଦନପୁର ଚିକିତ୍ସାଳୟରେ ଭର୍ତ୍ତି। ଖୋର୍ଦ୍ଧା ଜିଲ୍ଲାରେ ହାତୀ ଆତଙ୍କ, ବ୍ୟାପକ ଫସଲ ନଷ୍ଟ, ଛାତ୍ରଛାତ୍ରୀଙ୍କ ସାଇକେଲକୁ ଭାଙ୍ଗିଲା ହାତୀ। ଅତାବିରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ କ୍ଲୋନ୍ କାର୍ଡ ଜରିଆରେ ଟଙ୍କା ହଡପ, ଅଭିଯୋଗ କଲେ 9 ଜଣ ହିତାଧିକାରୀ, ସାଇବର କ୍ରାଇମ୍ ବୋଲି ସଫେଇ ଦେଲେ ଶାଖା ପରିଚାଳକ। ଜୟପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା, ଚପଲ ଚୋରି ଅଭିଯୋଗରେ ମାଡ଼ ମାରିଛନ୍ତି 4 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେପଟେ ଥାନାରେ ଏତଲା ଦେଲେ ଛାତ୍ରୀଙ୍କ ବାପା। ଭୁବନେଶ୍ୱରରେ ପୁଣି ଫେରିଲା ପଥ ଉତ୍ସବ, ଦେଖିବାକୁ ମିଳିଛି ହକିର କ୍ରେଜ୍, ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ରାଜଧାନୀବାସୀ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ହରିଚନ୍ଦନପୁର ଥାନା ଅନ୍ତର୍ଗତ ବଡ଼ ପଳାସପାଳ ଗ୍ରାମ ପଞ୍ଚାୟତ ରାଣୀପାଦ ପାହାଡ଼ ଉପରେ ଭାରସାମ୍ୟ ହରାଇ ସବାରି ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ 2 ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ରାଣୀପଦା ଗ୍ରାମର ଏକ ସବାରି ହରିଚନ୍ଦନପୁର ସାପ୍ତାହିକ ହାଟକୁ ଆସୁଥିବା ସମୟରେ ରାଣୀପଦା ପାହାଡ଼ର ଉପରି ଭାଗରେ ଏହି ଦୁର୍ଘଟଣାଟି ଘଟିଯାଇଛି। ମୃତକ ଜଣକ ହେଉଛନ୍ତି ବଗଲ ଜୁଆଙ୍ଗ। ଖବର ପାଇ ବଡ଼ ପଳାସପାଳ ପଞ୍ଚାୟତର ବିଜୁ ଯୁବ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ଗୁରୁତରଙ୍କୁ ହରିଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭୂଷଣ୍ଡପୁର ଷ୍ଟେସନ ପାଖରେ ହାତୀ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଖୋର୍ଦ୍ଧା ଜିଲ୍ଲା ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତିମାନେ ହେଲେ ଲିପୁ ଦଳାଇ ଏବଂ ତାଙ୍କର ସହକର୍ମୀ। ଟାଙ୍ଗୀ ବନଖଣ୍ଡ ଅନ୍ତର୍ଗତ ଭୂଷଣ୍ଡପୁର ଗ୍ରାମ ନିକଟକୁ ପଶିଯାଇଥିଲା। ଏହାପରେ ହାତୀଟି ଗ୍ରାମରେ ଥିବା ଏକ କୋଚିଂ ସେଣ୍ଟର ନିକଟକୁ ଯାଇ ସାଇକେଲଗୁଡ଼ିକୁ ଭାଙ୍ଗି ଦେଇଥିବାର ଦେଖିବାକୁ ମିଳିଛି। ସେହିପରି ବେଗୁନିଆ ବ୍ଲକ ହଜ ଗ୍ରାମରେ ମଧ୍ୟ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗ୍ରାମର କାଳିଆ ମାଝୀଙ୍କର ଧାନ ଜମିରେ ପଶି ସମସ୍ତ ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ମହଲରେ ଦାବି ହୋଇଛି। କ୍ଲୋନ୍ କାର୍ଡ ଜରିଆରେ ଟଙ୍କା ହଡପ, ଏମିତି ଏକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ଅତାବିରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ। କୌଣସି ସୂଚନା ନଥାଇ ଅନେକ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଉଛି। ଏନେଇ 9 ଜଣ ହିତାଧିକାରୀ ଶାଖା ପରିଚାଳକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଶାଖା ପରିଚାଳକ ସଫେଇ ଦେଇ କହିଛନ୍ତି, ଏହା ଏକ ସାଇବର କ୍ରାଇମ୍। ATM କାର୍ଡରୁ କ୍ଲୋନ୍ କାର୍ଡ କରାଯାଇ ଟଙ୍କା ହଡପ କରାଯାଉଛି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ଅମଳ ସମୟ ହୋଇଥିବା ହେତୁ ଚାଷୀଙ୍କ ଉପରେ ଏହାର ଆର୍ଥିକ ପ୍ରଭାବ ଦେଖିବାକୁ ମିଳିଛି। ଯାଜପୁର ସ୍ଥିତ ତାରପୁର ହାଟ ପଡ଼ିଆଠାରୁ ସ୍ଥାନୀୟ ଲୋକେ ଗୋଟିଏ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ଏ ସଂକ୍ରାନ୍ତରେ କେତେକ ଗ୍ରାମବାସୀ ଯାଜପୁର ରୋଡ ଥାନା ଓ ଜିଲ୍ଲା ସୁରକ୍ଷା ୟୁନିଟ୍କୁ ଖବର ଦେଇଛନ୍ତି। ସେମାନେ ଆସିବା ପରେ ଶିଶୁପୁତ୍ରଟିକୁ ହସ୍ତାନ୍ତର କରାଯିବ। ଭୋର 3ଟାରୁ ସକାଳ ମଧ୍ୟରେ କେହି ଶିଶୁପୁତ୍ରଟିକୁ ଖଣ୍ଡେ କପଡ଼ା ଗୁଡ଼ାଇ ଶୁଆଇ ଦେଇ ଚାଲିଯାଇଥିବା ଲୋକମାନେ କହିଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ସଦରର ନବମ ଶ୍ରେଣୀ ଛାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଚପଲ ଚୋରି ଅଭିଯୋଗରେ ଛାତ୍ରୀଙ୍କୁ 4 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ବାପା। ଘଟଣାଟି ଘଟିଛି ଜୟପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଏନେଇ ଛାତ୍ରୀଙ୍କ ବାପା ଶିଶିର ହରିଜନ ଟାଉନ ଥାନାରେ ଯାଇ ଏତଲା ଦେଇଛନ୍ତି, କିନ୍ତୁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରିଛନ୍ତି।
ମୋ ଝିଅ ଘରକୁ ଫେରିଲା ବେଳକୁ କାନ୍ଦି କାନ୍ଦି ଫେରିଲା। ଫେରିଲା ବେଳକୁ କ'ଣ ହେଲା ବୋଲିକି ତା ମା ପଚାରିଲା। ମୁଁ ତ ନଥିଲି ସାର୍, ଡ୍ୟୁଟି ଯାଇଥିଲି। ଗାଲରେ ବି ଚିହ୍ନ ଥିଲା। ସେମାନେ ବାଡ଼େଇଛନ୍ତି, ପ୍ରକୃତରେ ବାଡ଼େଇଛନ୍ତି। ସେମାନେ ମିଛ କହିକି ଇଏ କରିବେ ସିନା, ବାଡ଼େଇଛନ୍ତି। ତାପରେ ମୁଁ ଥାନାରେ ଗଲି, ଗୋଟେ ଏଫଆଇଆର୍ ଦେଲି, ଏସବୁ ହେଲା ଏମିତି ଏମିତି ବୋଲିକି। ଏଫଆଇଆର୍ ଦେଲା ପରେ ଥାନାବାଲା ହଉ ସେଠି ଯାଇ ଡିସାଇଡ଼୍ କର, କିଛି ଇଏ ହେଲାନି।
ଏକଥା ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ ଜାଣିନଥିବା କହିଥିଲେ। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୋଷ୍ଠୀ ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି।
ଚପଲକେ ଲୁଚେଇ ଦେଇଥିଲେ ବ୍ୟାଗରେ। ମୋତେ ବେଶୀ ମାରିଲେ ଦିଦିମାନେ। ମୁଁ କାନ୍ଦି କାନ୍ଦିଥିଲି ରୁମ୍ରେ, ଆଉ ବାହାରେ ମିଶା ବେଶୀ କାନ୍ଦିଲି। ଦିଦିମାନେ ଛାଡ଼ ଛାଡ଼ କହିଲା ମିଶା କାନ୍ଦେ, ଛାଡ଼ିଲେ ନାହିଁ, ବେଶୀ ବାଡ଼େଇଲେ। ଗୋଟେ ଲୋକ ଠଣା ଠଣା ଆଉ ବାଡ଼ିରେ ମାରିଲେ, ଚାପଡ଼ା ଚାପଡ଼ା ଗୁବା ଗୁବା ମାରିଲେ, ଫୋନ୍ ସହିତ ମାରିଲେ। ସଂଯୁକ୍ତା ଦିଦି, ସବିତା ଦିଦି, ଭାନୁ ଦିଦି ଆଉ ନିହାରିକା ଦିଦି ଆଉ ସହି ସାର୍ ମାରିଲେ।
କ'ଣ ପାଇଁ ମାରିଲେ ତମକୁ?
ଚପଲ ଚୋରେଇଛି ବୋଲି।
କେବେ କେବେ?
ଏ କଥାଟା ମୁଁ ଆପଣମାନଙ୍କଠୁ ଜାଣିଲି, ମୁଁ ତ ଶୁଣିନି। ଯଦି ସତ ହେଇଥିବ, ତାହେଲେ ତାକୁ ମୁଁ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ବାରାହା ଜାଲରେ ଫସି ଜଣେ ଗୁରୁତର। ଏମିତି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଉଲିଙ୍ଗା ମଝିପଡ଼ା ଜଙ୍ଗଲରେ। ବରାହା ଶିକାର ପାଇଁ 11 କେଭି ତାରରେ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା, କିନ୍ତୁ ଏହି ଜାଲରେ ଫସି ଯାଇଛନ୍ତି ଉଲିଙ୍ଗ ଗ୍ରାମର ପଦ୍ମଲୋଚନ ରାଉତ। ଜାଲରେ ଫସି ଗୁରୁତର ହୋଇଥିବା ସୂଚନା ମିଳିଛି। ମୋଦି ସରକାର ଦେଶର ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ଚିନ୍ତା କରିଛନ୍ତି। ଏହା ସହ ନିର୍ଦ୍ଧାରିତ ସମୟ ପୂର୍ବରୁ ଘର ଯୋଗାଇ ଦିଆଯିବ ବୋଲି ସରକାର ପ୍ରକାଶ କରିଛନ୍ତି। ଏହି ସୂଚନା ଖୋଦ୍ କେନ୍ଦ୍ରୀୟ ଆବାସ ଓ ସହର ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ହରଦୀପ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, 2022 ସୁଦ୍ଧା ଘର ଯୋଗାଇ ଦିଆଯିବ। ଏହାସହ ସେ କହିଛନ୍ତି କି ପ୍ରଧାନମନ୍ତ୍ରୀ ଯୋଜନାରେ ଅନେକ କାମକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ଯୋଜନାକୁ ଶୀଘ୍ର ସାରିବା ପାଇଁ 60,000 କୋଟି ବଜେଟ୍ କରାଯାଇଛି। ଏହି ଯୋଜନାରେ ପ୍ରତ୍ୟେକ ମାସ 2 ଲକ୍ଷରୁ ଅଧିକ ଘରର ନିର୍ମାଣ ପାଇଁ ମଞ୍ଜୁରୀ ମିଳୁଥିବା ନେଇ ସୂଚନା ମଧ୍ୟ ରହିଛି। ସାରା ଦେଶରେ 1.2 କୋଟି ଘରର କାମ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପୁଣି ଫେରିଛି ପଥ ଉତ୍ସବ। ଆଜି ସକାଳୁ ଭୁବନେଶ୍ୱର ଜନପଥ ଖୁବ୍ ଚଳଚଞ୍ଚଳ। ଆରମ୍ଭ ହୋଇଯାଇଛି ମସ୍ତି ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆରମ୍ଭ ହୋଇ ରାମ ମନ୍ଦିର ଛକରୁ ନନ୍ଷ୍ଟପ୍ ମନୋରଞ୍ଜନ ଚାଲିଛି। ଜନପଥ ରାସ୍ତାରେ ହକି ବିଶ୍ୱକପ୍ ଟ୍ରଫିର ରଙ୍ଗୋଲି ସହ ମଝିରେ ମଝିରେ "My Heart for Hockey" logo ମଧ୍ୟ ଲଗାଯାଇଛି। ପଥ ଉତ୍ସବରେ ମୁଖ୍ୟ ଆକର୍ଷଣ ନାଚ, ଗୀତ ଏବଂ ଖାଦ୍ୟ ପାଲଟିଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ନାଇଜର ନିକଟରେ ରାତି 1:30 ମିନିଟ୍ରେ ରାସ୍ତା କଡ଼ରୁ ମୃତଦେହକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ହରିରାଜପୁର ପଞ୍ଚାୟତର ଏଲ୍ଆଇସି ଏଜେଣ୍ଟ ରବୀନ୍ଦ୍ରନାଥ ନାୟକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ହରିଚନ୍ଦନପୁର ରାଣୀପଦା ପାହାଡ଼ ଉପରେ ଭାରସାମ୍ୟ ହରାଇ ସବାରି ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଏକ ମୃତ, ଦୁଇ ଗୁରୁତର। ଆହତଙ୍କୁ ଚନ୍ଦନପୁର ଚିକିତ୍ସାଳୟରେ ଭର୍ତ୍ତି। ଖୋର୍ଦ୍ଧା ଜିଲ୍ଲାରେ ହାତୀ ଆତଙ୍କ, ବ୍ୟାପକ ଫସଲ ନଷ୍ଟ, ଛାତ୍ରଛାତ୍ରୀଙ୍କ ସାଇକେଲକୁ ଭାଙ୍ଗିଲା ହାତୀ। ଅତାବିରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ କ୍ଲୋନ୍ କାର୍ଡ ଜରିଆରେ ଟଙ୍କା ହଡପ, ଅଭିଯୋଗ କଲେ 9 ଜଣ ହିତାଧିକାରୀ। ସାଇବର କ୍ରାଇମ୍ ବୋଲି ସଫେଇ ଦେଲେ ଶାଖା ପରିଚାଳକ। ଜୟପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା, ଚପଲ ଚୋରି ଅଭିଯୋଗରେ ମାଡ଼ ମାରିଛନ୍ତି 4 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେପଟେ ଥାନାରେ ଏତଲା ଦେଲେ ଛାତ୍ରୀଙ୍କ ବାପା। ଭୁବନେଶ୍ୱରରେ ପୁଣି ଫେରିଲା ପଥ ଉତ୍ସବ, ଦେଖିବାକୁ ମିଳିଛି ହକିର କ୍ରେଜ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ରାଜଧାନୀବାସୀ। ଦ୍ୱିପ୍ରହରେ ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।